ବାରମ୍ବାର ବାରମ୍ବାର ଭାରତୀୟ ଜନତା ପାର୍ଟି ସରକାରରେ ପେପର ଲିକ୍ ହେବା, ପେପର ଲିକ୍କୁ ନେଇକି ପିଲାଙ୍କ ଭବିଷ୍ୟତ ଅନ୍ଧାର ମୁହଁକୁ ଠେଲିଦେବା, ପିଲାମାନେ ଆତ୍ମହତ୍ୟା କରିବା ଏବଂ ତା ଦେହରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଛାତ୍ରମାନଙ୍କର ଆନ୍ଦୋଳନ ଆଜି ରାଜରାସ୍ତାକୁ ଓହ୍ଲାଇଛି। ବିଗତ ଦିନମାନଙ୍କରେ ସେମାନେ ଯେଉଁଟା ରାଜରାସ୍ତାକୁ ଓହ୍ଲାଇଛନ୍ତି, କାଲି ପରଦିନ ପାର୍ଲାମେଣ୍ଟ ଆରମ୍ଭ ହେଲା ବେଳକୁ ଯେଉଁପରି ଭାବରେ ଛାତ୍ରମାନଙ୍କ ଉପରେ ଆକ୍ରମଣ କରାହେଲା, ପୋଲିସ ବର୍ବରୋଚିତ ଭାବେ ତାଙ୍କୁ ପିଟିଲେ ଏବଂ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଯେଉଁ ପ୍ରଚେଷ୍ଟା କରାହେଲା, ତା ନିନ୍ଦନୀୟ। ଗଣତନ୍ତ୍ର ରାଷ୍ଟ୍ରରେ ଏ ଶୋଭା ପାଏ ନାହିଁ। ରାଷ୍ଟ୍ରର ମୁଖ୍ୟ ପ୍ରଧାନମନ୍ତ୍ରୀ ବାରମ୍ବାର ଛାତ୍ରମାନଙ୍କୁ ତାଙ୍କ ମନ୍ କି ବାତ୍ ମାଧ୍ୟମରେ ବିଭିନ୍ନ କଥା ଉପଦେଶ ଦେଇଛନ୍ତି। ଯେତେବେଳେ ତାଙ୍କ ସରକାର ଉପରେ ପଡ଼ିଛି, ସେ ଯେଉଁ ଅହଂ ଭାବ ଆଜି ପ୍ରଦର୍ଶନ କରିଛନ୍ତି, ଯେଉଁପରି ଭାବରେ ସବୁ ବିରୋଧୀ ଦଳ ରାଜରାସ୍ତାକୁ ଆସିଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାହେଇଛି, ତାଙ୍କୁ ଆରେଷ୍ଟ କରାହେଇଛି, ଇଏ ଏକ ନିନ୍ଦନୀୟ ଘଟଣା। ତୁରନ୍ତ ଛାତ୍ରମାନଙ୍କର ଯେଉଁ ଦାବି ଅଛି, ସରକାର ତାକୁ ଗ୍ରହଣ କରନ୍ତୁ, ଆଲୋଚନା ପାଇଁ ସ୍ଥାନ ଦିଆଯାଉ ଏବଂ ସରକାର ଯଦି ଏହିପରି ଭାବରେ ଅଡ଼ି ବସିବେ, ତାହେଲେ ସରକାର ବିନାଶ ଆଡ଼କୁ ଗତି କରିବ, ତାହା ସୂଚାଇ ଦେଉଛି ସାରା ଭାରତବର୍ଷର ସମସ୍ତେ ଜନସାଧାରଣ ଏହି ଆନ୍ଦୋଳନକୁ ସମର୍ଥନ ଦେଇ ଆମେ ଦୃଢ଼ ଭାବେ ଦାବି କରୁଛୁ ଯେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଯେଉଁ ପିଲାମାନେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ, ଯେଉଁ ଛାତ୍ରମାନଙ୍କୁ ଗିରଫ କରାହେଇଛି ତାଙ୍କୁ ତୁରନ୍ତ ରିହାଇ ଦିଆଯାଉ। ଭବିଷ୍ୟତରେ ଏପରି ଘଟିବ ନାହିଁ, ତା ପାଇଁ ସରକାର ପ୍ରତିଶ୍ରୁତି ଦିଅନ୍ତୁ।
ଏଥିପାଇଁ ତ ପୋଲିସ ସୁରକ୍ଷା ଦଉଛି ମନ୍ତ୍ରୀକୁ, ମନ୍ତ୍ରୀ ସୁରକ୍ଷା ଦଉଛନ୍ତି ପୋଲିସକୁ, ତାହେଲେ କାର୍ଯ୍ୟାନୁଷ୍ଠାନ ନବ କି?
ଦେଖନ୍ତୁ, ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରରେ ସବୁ ଜନତା ଜନାର୍ଦ୍ଦନଙ୍କ ହାତରେ ଥାଏ। ନା ଏଇଠି ପୋଲିସ କିଛି କରିପାରେ, ନା ପ୍ରଶାସନ କିଛି କରିପାରେ, ନା ସରକାର କିଛି କରିପାରନ୍ତି। ତାହାର ଚୁମ୍ବକ ସମସ୍ତ ବର୍ତ୍ତମାନ ଦେଖାଇ ଦେଇଛନ୍ତି ଯେଉଁ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି ସାରା ଭାରତବର୍ଷରେ, ଏଥିରେ ପୋଲିସ କିମ୍ବା ସରକାର ଚାହିଁଲେ ମଧ୍ୟ ଏହାକୁ ଅଟକାଇ ପାରିବେ ନାହିଁ, ଦମନ କରିପାରିବେ ନାହିଁ। ଗଣତନ୍ତ୍ର ରାଷ୍ଟ୍ରର ସମସ୍ତଙ୍କ ଅଧିକାର ଅଛି। ସେ ଅଧିକାର ପାଇଁ ଛାତ୍ର ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହାକୁ ଦୃଢ଼ତାର ସହ ଆମେ ସମର୍ଥନ ଦେଉଛୁ, ସାରା ଭାରତବର୍ଷ ସମର୍ଥନ ଦେଉଛି। ସରକାର ବାଧ୍ୟ ମାନିବା ପାଇଁ। ଯଦି ମାନିବେ ନାହିଁ, ତାହେଲେ ସରକାରକୁ ଗାଦିଚ୍ୟୁତ ହୋଇପାରେ।